ବାଲେଶ୍ଵର ଜିଲ୍ଲା ଔପଦା ବ୍ଲକର ସିନ୍ଧୂଆ ଡେମ୍। ଆପଣ ଦେଖୁଛନ୍ତି, ଏଇ ଯେଉଁ ପାହାଡ଼ର ମଧ୍ୟ ଭାଗରେ ଏଇ ଜାଗାଟି ସିନ୍ଧୂଆ ଡେମ୍ ଆକୁ କୁହାହେଉଛି। ଦୁଇଟା ପାହାଡ଼ ବହୁତ ଗଭୀର ଜଣାଯାଉଛି, 40 ଫୁଟ ଗଭୀର। ହାତୀ ବାଘ ମଧ୍ୟ ଏଠିକୁ ପାଣି ପିଇବାକୁ ଆସନ୍ତି ଏ ଡ୍ୟାମ୍କୁ। ଅତି ସୁନ୍ଦର ଜାଗା, କେତେ ସୁନ୍ଦର ଦେଖନ୍ତୁ। ଏଇଟା ରାସ୍ତା, ଦୁଇପଟରେ ସ୍ଥାନ, ସେପଟରେ ପିକନିକ୍ ପାର୍ଟି ଆଉ ଏପଟରେ ଡ୍ୟାମ୍ର ପାଣି। ଖୁବ୍ ସୁନ୍ଦର ଜାଗା, ଆସିକି ଦେଖିବେ। ବାଲେଶ୍ୱରରୁ 60 କିଲୋମିଟର ଦୂର ସିନ୍ଧୂଆ ଡେମ୍, ଔପଦା ବ୍ଲକ। ନିକଟରେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ଏ ଯେଉଁ ସ୍ଥାନୀୟ ପିଲାମାନେ, ସେମାନେ ଦେଖନ୍ତୁ ଏ ବୋତଲକୁ କାଟିଛନ୍ତି। ଏଇ ବୋତଲ ଗୁଡ଼ାକୁ ଚାପିକିରି ଏଇ ଯେଉଁ ଡ୍ୟାମ୍କୁ ଯାଇଛି ଯେଉଁ ଛୋଟ ସରୁ ସିମେଣ୍ଟ ଜିନିଷଟି ଆଉ ସେ ଡିଭାଇଡ଼ର ଭଳିଆ, ତାହାରି ଉପରେ ବସିଛନ୍ତି। ଆଉ ତାକୁ ଏମିତି ଗୋଟେ ଖସରିବା ପାଇଁ ଗୋଟେ ଖେଳର ବ୍ୟବହାର କରୁଛନ୍ତି ସେମାନେ। ଦେଖନ୍ତୁ, ଏ ଡ୍ୟାମ୍ରୁ ପୁରା ଉପରୁ ଏଇ ରାସ୍ତାରେ ଖସରିକିନା ସେ ଯାଉଛନ୍ତି ପୁରା ତଳକୁ। ବହୁତ ସୁନ୍ଦର ଜିନିଷ, ଆପଣ ଦେଖିବେ। ବହୁତ ସ୍ଥାନୀୟ ଖେଳ। ଏ ବୋତଲ ଉପରେ କି ପ୍ଲାଷ୍ଟିକ୍ ବୋତଲ ଯେଉଁ ଆଣୁଛନ୍ତି ପର୍ଯ୍ୟଟକମାନେ, ବୁଲିବାକୁ ଆସୁଥିବା ଲୋକମାନେ, ସେଇ ବୋତଲ ଯେଉଁ ପକେଇ ହେଉଛନ୍ତି, ସେଇ ବୋତଲକୁ ବ୍ୟବହାର କରିକି ଏମାନେ ଏଇ ଖେଳଟି ଖେଳୁଛନ୍ତି। ବାପା, ଏଇ ଖେଳଟିର ନାଁ କ'ଣ? ଡ୍ୟାମ୍।
ପାଗଲା।
ଆଚ୍ଛା, କେଉଁଠି ଘର?
ହଁ, ସେଇଠି।
ଆଉ କ'ଣ ଖେଳୁଥିଲ ଏଇଟା?
ବୋତଲ ଘସରା।
ବୋତଲ ଘସରା ଖେଳ। କ'ଣ କେମିତି ତିଆରି କରୁଛ ଦେଖି?
ତିଆରି।
ଏଇ ବୋତଲ ଉପରେ
ବସୁଛେ।
ବସିକିରି ଖସରିକି ଆସୁଛୁ। ସବୁଦିନ ଖେଳ ଏଇଠି ନୁହେଁ? ଠିକ୍।